ଯାଜପୁର ରୋଡ ବନ ବିଭାଗ ଦ୍ୱାରା ଚୋରା କାଠ ଗାଡ଼ି ଜବତ। ପିକଅପ୍ ଭ୍ୟାନରେ ଯାଉଥିଲା ଚୋରା କାଠ। ଆସନ୍ତାକାଲି ଗିରଫ ଡ୍ରାଇଭରକୁ କରାଯିବ କୋର୍ଟ ଚାଲାଣ। ସକାଳ ସମୟରେ କଟକ ଡିଏଫଓଙ୍କ ଠାରୁ ଖବର ପାଇ ଯାଜପୁର ରୋଡ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ସଦଳବଳ ବଲ୍ଲଭିଘାଟ ନିକଟରେ ଜଗି ରହିଥିଲେ। ଦୋବଲ ପଟୁ ଆସୁଥିବା ଏକ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନକୁ ଅଟକାଇଥିଲେ। ଡ୍ରାଇଭରକୁ କାଠର ଉପଯୁକ୍ତ କାଗଜପତ୍ର ମାଗିଥିଲେ, କିନ୍ତୁ ବ୍ୟକ୍ତି ଜଣକ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଫଳରେ ଏହା ଚୋରା କାଠ ବୋଲି ଜଣାପଡ଼ିଥିଲା। ପରେ ରେଞ୍ଜର ଶ୍ରୀ ମହାପାତ୍ର ଚୋରା କାଠ ବୋଝେଇ ଭ୍ୟାନ ଏବଂ ଡ୍ରାଇଭରକୁ ଯାଜପୁର ରୋଡ ରେଞ୍ଜ ଅଫିସକୁ ଆଣି ଅଧିକ ପଚରାଉଚରା ଜାରି ରଖିଛନ୍ତି। ତେବେ ସମ୍ପୃକ୍ତ ଡ୍ରାଇଭର ବଉଳାଙ୍ଗ ଅଞ୍ଚଳର ଅଭୟ ଜେନା ଓ ଆସନ୍ତାକାଲି ତାକୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଶ୍ରୀ ମହାପାତ୍ର।
ଆଜି ସକାଳୁ କଟକ ଡିଏଫଓ ଶ୍ରୀ ସୁଦର୍ଶନ ପାତ୍ର ଫୋନ୍ କରିବା ପରେ ଆମେ ଜାଣିଲୁ ଯେ ଗୋଟେ ଗାଡ଼ି, ଚୋରା କାଠ ଗାଡ଼ି ଧୋବଲ ପଟରୁ ବଲ୍ଲଭିଘାଟ ଦେଇ କଣ୍ଡିଆ ଯିବ ବୋଲି ଖବର ପାଇଲୁ। ତେଣୁ ଆମେ ସମସ୍ତ ସ୍କ୍ୱାଡ଼ ଏବଂ ଫରେଷ୍ଟ ଗାର୍ଡ଼ମାନଙ୍କୁ ନେଇ ସେଠାରେ ଜଗି ରହିଥିଲୁ। ଠିକ୍ 9ଟା 15ରେ ଏହା କ୍ରସ୍ କଲା ଏବଂ କ୍ରସ୍ କରିବା ସମୟରେ ଆମେ ଗାଡ଼ିଟିକୁ ଅଟକାଇଲୁ ଏବଂ ଡ୍ରାଇଭରକୁ ପଚାରିଲୁ ଯେ ଏଥିରେ କ'ଣ ଅଛି। ସେ କହିଲା ଯେ କାଠ ଅଛି। କାଠର କାଗଜପତ୍ର ସେ ଦେଖେଇ ପାରିଲା ନାହିଁ। ତେଣୁ ତାକୁ କାଠକୁ ଜବତ କରି ସେଠି ସିଜର ଲିଷ୍ଟ ତିଆରି କରି ତାକୁ ରେଞ୍ଜ ଅଫିସକି ଆଣିଲୁ। ଏ ଯେଉଁ ପିକଅପ୍ରେ ପ୍ରାୟ 80 ସେଫ୍ଟି କାଠ ଅଛି ଏବଂ ଏହାର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ। ଆମ ହେଉଛି ଅଭୟ ଜେନା, ଘର ହେଉଛି ବଉଳାଙ୍ଗ। ଏ ଯେଉଁ ଡ୍ରାଇଭରକୁ ଆରେଷ୍ଟ କରାଯାଇଛି ଅଭୟ ଜେନାକୁ, ୟାକୁ କାଲି କୋର୍ଟ ଫରୱାର୍ଡ଼ ହେବ।
Bureau report, Jajpur mirror.